ଶରୀରରେ ବଡ଼ ବଡ଼ ମାରାତ୍ମକ ରୋଗକୁ ଭଲ କରିବା ପାଇଁ ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ପାନ ମଧୁରୀ ମିଶାଇ ପିଅନ୍ତୁ। ଚାଲନ୍ତୁ ଜାଣିବା ଏହାକୁ କିପରି ପ୍ରସ୍ତୁତ କରିବା ଏବଂ କେତେ ପରିମାଣରେ ପିଇବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କ୍ଷୀରରେ କ୍ୟାଲସିୟମ୍, ପ୍ରୋଟିନ୍, ମ୍ୟାଗ୍ନେସିୟମ୍ ଭଳି ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଛି। ପ୍ରତିଦିନ 2 ଗ୍ଲାସ୍ କ୍ଷୀର ପିଇଲେ ହାଡ଼ ମଜବୁତ ହୋଇଥାଏ। କିଛି ଲୋକ ଖାଲି କ୍ଷୀର ପିଉଥିବା ବେଳେ କିଛି ଲୋକ କ୍ଷୀର ସହିତ କିଛି ମିଶାଇ ପିଇବାକୁ ପସନ୍ଦ କରନ୍ତି। ଯଦି ଚାହିଁବେ କ୍ଷୀରରେ ଆପଣ କିଛି ପାନ ମଧୁରୀ ମିଶାଇ ପିଇପାରିବେ, କାରଣ ପାନ ମଧୁରୀରେ ପୋଷକ ତତ୍ତ୍ୱ, ଆଣ୍ଟିଅକ୍ସିଡେଣ୍ଟ ଭଳି ଗୁଣ ପ୍ରଚୁର ପରିମାଣରେ ରହିଛି। ଏହା ବାଦ କ୍ଷୀରରେ ମିଶାଇ ପିଇଲେ କ୍ଷୀରର ଗୁଣବତ୍ତା ବି ବଢ଼ିଥାଏ। ତେବେ ଆସନ୍ତୁ ଏହାର ଅନ୍ୟ ଫାଇଦା ଗୁଡ଼ିକ ବିଷୟରେ ଜାଣିବା ଏବଂ ଏହାକୁ ଆପଣ କିପରି ପ୍ରସ୍ତୁତ କରିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମେ ଏହାର ପ୍ରସ୍ତୁତି ପ୍ରଣାଳୀ। ଗୋଟେ ପ୍ୟାନ୍ରେ ଗୋଟେ ଗ୍ଲାସ୍ କ୍ଷୀର ସହିତ ଅଧା ଚାମଚ ପାନ ମଧୁରୀ ମିଶାଇ ଫୁଟାନ୍ତୁ। ଭଲ ଭାବରେ ସିଝାଇବା ପରେ ଛଣାରେ ଛାଣି ଦିଅନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି, ଗୁଡ଼, ମହୁକୁ ମିଶାଇ ଦିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ଆପଣ ଏହାକୁ ପିଇପାରିବେ। ତେବେ କ'ଣ କ'ଣ ମିଳେ ଏଥିରୁ ଫାଇଦା? ପାନ ମଧୁରୀରେ ପଲିଫେନଲ୍ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ, ଯାହାକି ଶରୀରର ବିକାଶରେ ସାହାଯ୍ୟ କରେ। କ୍ୟାନ୍ସର ପରି ରୋଗ ଦାଉରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବାରେ ସାହାଯ୍ୟ କରେ। ସେହିଭଳି ଓଜନ ନିୟନ୍ତ୍ରଣ କରେ। ଆମ ପାଚନ ତନ୍ତ୍ରକୁ ମଜବୁତ କରିବାରେ ପାନ ମଧୁରୀର ଏକ ବିଶେଷ ଭୂମିକା ରହିଛି। ଏହା ବ୍ୟତୀତ ଓଜନକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। ସେହିଭଳି ଏକ୍ସପର୍ଟଙ୍କ ଅନୁଯାୟୀ ଏହି ପାନୀୟ ନିୟମିତ ପିଇଲେ ମଣିଷର ହୃଦଯନ୍ତ୍ର ସୁସ୍ଥ ରୁହେ। ଏନେଇ ସମସ୍ତ ରୋଗ ବୈରାଗ ମଧ୍ୟ ପାଖ ମାଡ଼ି ନଥାଏ। ସେହିଭଳି ଏହି କ୍ଷୀରକୁ ପିଇବା ଦ୍ୱାରା ମଧୁମେହ ହେବାର ଆଶଙ୍କା ଅନେକ ପରିମାଣରେ କମିଯାଏ। ତେଣୁକରି ଏହି ଉପଚାରଟିକୁ ଆପଣ ଯଦି ଘରେ ଆପ୍ଲାଏ କରୁଛନ୍ତି, ନିହାତି ଭାବରେ କ୍ୟାନ୍ସର, ମଧୁମେହ ଭଳି ବଡ଼ ବଡ଼ ମାରାତ୍ମକ ରୋଗରୁ ଆପଣମାନେ ରକ୍ଷା ପାଇପାରିବେ। ତେବେ ଆମେ ଆମ ଭିଡ଼ିଓ ମାଧ୍ୟମରେ ଯାହା ବି ଘରୋଇ ଉପଚାର ଆପଣମାନଙ୍କୁ କହୁ, ପ୍ରଥମେ ଆମେ ନିଜେ ବ୍ୟବହାର କରୁ, ତାପରେ ଆପଣଙ୍କ ସହିତ ସେୟାର କରୁ। ତେବେ ଆପଣ ଏହାକୁ କିପରି ବ୍ୟବହାର କରିବେ ତାହା ଆପଣଙ୍କ ରେସ୍ପନ୍ସିବିଲିଟି। ତେବେ ଏଥିପାଇଁ ଆପଣଙ୍କର ଯେକୌଣସି ସାଇଡ଼୍ ଇଫେକ୍ଟ ରହିବ ତା ପାଇଁ ଆମେ ଦାୟୀ ରହିବୁ ନାହିଁ। ଆପଣ ଏହି ଉପଚାରଟିକୁ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଆପଣଙ୍କ ଡକ୍ଟରଙ୍କ ସହିତ ଥରେ ପରାମର୍ଶ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆମ ସହିତ କନେକ୍ଟ ରହିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।